ଶେଷରେ ଗାଁରେ ଆଲୁଅ ଜଳିଲା। ସ୍ୱାଧୀନତାର 7 ଦଶନ୍ଧି ପରେ ଗାଁ ଲୋକେ ବିଜୁଳି ଆଲୁଅ ଦେଖିଲେ। ମୟୂରଭଞ୍ଜ ଜିଲ୍ଲା କୁସୁମୀ ବ୍ଲକ ଉପରବେଡ଼ା ହେଉଛି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ବାପଘର ଗାଁ। ଉପରବେଡ଼ା ଗାଁର ଡୁଙ୍ଗୁରି ସାହିରେ 18ଟି ପରିବାର ରହୁଛନ୍ତି। ହେଲେ ଏହି ସାହିକୁ ବିଦ୍ୟୁତ ସଂଯୋଗ ହୋଇନଥିଲା। ଏନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଖବର ଭାଇରାଲ ହୋଇଥିଲା। ଫଳରେ ବିଦ୍ୟୁତ ବିଭାଗ ତତ୍ପରତା ଦେଖାଇଥିଲା। ନୂଆ ଟ୍ରାନ୍ସଫର୍ମର ଓ ଖୁଣ୍ଟ ବସାଯାଇ ସାହିକୁ ବିଦ୍ୟୁତ ସଂଯୋଗ ଦିଆଯାଇଥିଲା। ବିଦ୍ୟୁତ ଆଲୁଅ ଜଳିବା ଫଳରେ ସାହିବାସୀ ବେଶ୍ ଖୁସି ହୋଇଛନ୍ତି। ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସେମାନେ ବିଜୁଳିବତୀ ଦେଖିବାକୁ ପାଇଲେ ବୋଲି କହିଛନ୍ତି ଡୁଙ୍ଗୁରି ସାହି ବାସିନ୍ଦା। ରାଇରଙ୍ଗପୁରରୁ ତୁଷାରକାନ୍ତ ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।